ବାଘବେଳ ମୁଖ୍ୟ କେନାଲ କାମରେ ଶିଶୁ ଶ୍ରମିକ, ଶ୍ରମିକ ଶୋଷଣ ନୀତିରେ ଘରୋଇ ଠିକା ସଂସ୍ଥା। ବଙ୍ଗୋମୁଣ୍ଡା ବ୍ଲକ ବାଘବେଳ କେନାଲ କାମକୁ ନେଇ ବିବାଦ ଖୁବ୍। କେବେ ନିମ୍ନମାନର କାମ ତ କେବେ ଶିଶୁ ଶ୍ରମିକ ନିୟୋଜିତ ବିବାଦ। ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯୋଜନାରେ ଘରୋଇ ଠିକା ସଂସ୍ଥାର ମନମୁଖୀ କାମକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ଅଭିଯୋଗ ପରେ ଏବେ ଉଠୁଛି ଶିଶୁ ଶ୍ରମିକ ନିୟୋଜିତ ଅଭିଯୋଗ। ଆମ ଅଞ୍ଚଳର ଲୋକମାନଙ୍କ ପାଖେ ରୋଜଗାର ଅବସର ନିମ୍ନ ରହିଥିବା ବେଳେ ଠିକା ସଂସ୍ଥା ଅନ୍ୟ ରାଜ୍ୟର ଶିଶୁ ଶ୍ରମିକ ନିୟୋଜିତ କଥା ମଧ୍ୟ ବିବାଦ ସୃଷ୍ଟି କରୁଛି। ନିର୍ମାଣ କ୍ଷେତ୍ରରେ ଶ୍ରମିକମାନଙ୍କୁ ନିମ୍ନ ଦରରେ 12 ଘଣ୍ଟା ପର୍ଯ୍ୟନ୍ତ ଖଟାଉଥିବା ଦେଖିବାକୁ ମିଳିଛି।
नाम क्या है?
अर्जुन।
अर्जुन क्या?
अर्जुन कुमार।
अर्जुन कुमार, कहाँ से आए हो?
बिहार से।
बिहार से। ये जो रोड बन रहा है उसमें काम कर रहे हो?
हाँ।
कब से?
4 साल से।
4 साल से। यहाँ रहना, पीना, खाना कौन दे रहा है खर्चा?
ठेकेदार, ठेकेदार।
ठेकेदार कौन है?
पटेल।
हाँ?
पटेल जी।
पटेल जी दे रहे हैं ना?
हाँ।
यहाँ पर 4 साल से काम कर रहे हो?
हाँ।
ये काम करने के लिए कोई हेलमेट, सुरक्षा किट दिया हुआ है क्या?
नहीं दिया।
तुम्हारा उम्र कितना है?
13।
उम्र 13 साल है?
हाँ।
तुमको कौन रखा है?
मेरा ठेकेदार।
ठेकेदार?
हाँ।
ठेकेदार का नाम क्या है?
पटेल।
पटेल।
हाँ।
उड़िया भाषा आता है?
नहीं आता।
खाली हिंदी समझ में आता है?
हाँ।
ना भैया?
हमको जुलाई माझी नाम है।
जुलाई माझी। उड़िया समझ में आता है?
नहीं।
अच्छा, हिंदी में बात करें?
हाँ, हिंदी में।
अच्छा, कहाँ से आए हो आप?
बिहार।
यहाँ कितना घंटा काम करते हो दिन में?
12 घंटा।
12 घंटा में?
हाँ।
और दरमा कितना मिलता है आपको?
12.5।
12.5?
हाँ।
महीने में?
महीने में।
महीने में।
अभी धूप बढ़ते जा रहा है।
धूप तो बढ़ेगा अभी।
हाँ, धूप बढ़ रहा है, 40 डिग्री पहुंच गया टेम्परेचर।
अभी तो कम है।
कोई सुरक्षा वगैरह नहीं दिया है? छतरी, हेलमेट?
हेलमेट?
वो LNT में मिलता है, इसमें लोकल है ना, इसमें नहीं
नहीं, आपको कोई पत्थर उथर लग जाएगा सिर में तो जिम्मेदार कौन होगा?
हाँ, तो वो तो है।
नहीं, आपका तो नुकसान हो जाएगा।
आप पूरा परिवार छोड़ के आए हो आप?
आए हो।
हाँ।
ଶିଶୁ ଶ୍ରମିକମାନଙ୍କୁ ଗୋଟିଏ ଦିନରେ ଟଙ୍କା 300 ମଜୁରୀ ଦେଉଥିବା କଥା ଶିଶୁ ଶ୍ରମିକମାନେ ଗଣମାଧ୍ୟମ ପ୍ରତିନିଧି ଆଗରେ ଜଣାଇଛନ୍ତି। ଏପରିକି ଘରୋଇ ଠିକା ସଂସ୍ଥା ନାଁରେ ଶ୍ରମିକ ଶୋଷଣ କରାଯାଉଥିବା କଥା ଅଭିଯୋଗ ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସେଫ୍ଟି କିଟ୍ ଯୋଗାଇବା ନିୟମ ରହିଥିବା ବେଳେ ଘରୋଇ ଠିକା ସଂସ୍ଥା ନାଁରେ ନିୟମ ଅବମାନନା କରୁଥିବା ଅଭିଯୋଗ ହେଉଅଛି।
ସୁରେଶ ଭୋଇ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ସଭାପତି। ଆଉ ଆମର ଯେନ୍ ତିଖାଲି ଡ୍ୟାମ୍ ଅଛେ, ଲୋୟର ଇନ୍ଦ୍ର ପ୍ରକଳ୍ପ ଅଛେ, ଇ ଲୋୟର ଇନ୍ଦ୍ର ପ୍ରକଳ୍ପ ଓଡ଼ିଶାର ଚାଷୀମାନଙ୍କର ପାଇଁ, ଇ ଅଞ୍ଚଳର ଚାଷୀର ଉନ୍ନତି ପାଇଁ, ଚାଷୀର ବିକାଶ ପାଇଁ ଉଦ୍ଦିଷ୍ଟ ଅଛେ। କିନ୍ତୁ ଦୁଃଖର ବିଷୟ, ଇ ଅଞ୍ଚଳର ଲୋକ, ହଜାର ହଜାର ଲୋକ ଦାଦନ ଶ୍ରମିକ ଖଟି ଯାଉଛନ୍, ବାହାରକେ ଖଟି ଯାଉଛନ୍। ଆଉ ଇ ଅଞ୍ଚଳର ଯେନ୍ ଶ୍ରମିକମାନେ ଅଛନ୍, ସେ ଶ୍ରମିକମାନେ କାମ ଧନ୍ଦା ନେଇ ପାଇକରି ସେମାନେ ବେରୋଜଗାର ହେଇଛନ୍। ଆଉ ଗୋଟେ ପୀଡ଼ାର ବିଷୟ ଅଛେ ଯେ ଇ ଆମର ସ୍ଥାନୀୟ ଯେନ୍ ବାଗବାହାଲ ଯେନ୍ ଗାଁ ଅଛେ, ମାନେ ବଙ୍ଗୋମୁଣ୍ଡା ବ୍ଲକର ବାଗବାହାଲ ଯେନ୍ ଗାଁ ଅଛେ, କେନାଲ ଦେଇକରି ଯେନ୍ ଯାଇଛେ କେନାଲ, ସେ କେନାଲରେ ଶିଶୁ ଶ୍ରମିକ ନିୟୋଜିତ ଅଛନ୍। ଯେହେତୁ ଗୋଟେ ଇଲିଗାଲ, ମାନେ ଭାରତରେ ଶିଶୁ ଶ୍ରମିକ ବହୁତ ଦିନ ବନ୍ଦ ହେଇଗଲାନ, କିନ୍ତୁ ସରକାର ବାରମ୍ବାର ଜାଣି ଶୁଣିକରି ପ୍ରଶ୍ରୟ ଦେବାରଟା ଦୁଃଖର ବିଷୟ ଅଛି ଏବଂ ପୀଡ଼ାର ବିଷୟ ଅଛି। ଆଉ ଆମେ ଯେନ୍ କମ୍ପାନୀ, ମାନେ ଯେନ୍ NGO ନେଇଛେ, ଠିକାରେ ନେଇଛେ, ସେ ଠିକା ମାଲିକକୁ ବାରମ୍ବାର ଆମେ କହେଲା ସତ୍ତ୍ୱେ ବି ସେ ଆମର ଶୁଣବାର୍ ନାହିଁ। ତ ଆଗାମୀ ଦିନରେ ବହୁତ ବଡ଼ ଏ ବିଷୟରେ ଆମେ ଆନ୍ଦୋଳନ କରବାର୍ ଲାଗି ଯାଉଛୁଁ ଆଦିବାସୀ ମହାସଂଘ ଆଡ଼ୁ। ଯେତେବେଲେ ଆନ୍ଦୋଳନ ଜୋରଦାର ହେବା, ସେତେବେଲେ ସେମାନେ କେନାଡ଼େ ଯିବେ, ହେଥିର୍ଲାଗି ଦାୟୀ ସେମାନେ ରହିବେ। ପୁରା ପ୍ରଶାସନ ବାଧ୍ୟ ଦାୟୀ ହେବା। ଏଥିର୍ଲାଗି କିଏ ରକ୍ଷା ନାଇଁ।
ଶିଶୁ ଶ୍ରମିକ ମାନକେ 12 ଘଣ୍ଟା ଖଟା ଯାଉଛି ସେଠି। ଆଉ 1.5 ବର୍ଷ ଉପରେ ହେଲାନ କେନାଲ କାମ ଚାଲିକରି, କିନ୍ତୁ ସେ କମ୍ପାନୀର ଠିକାଦାର ଆଉ ଆମର ଇଏ ଲେବର ଅଫିସର କିଛି ପଦକ୍ଷେପ ନେଉନାହାନ୍ତି।
ନାଇଁ, ଦେଖୁନ୍, ବାରମ୍ବାର ଆମେ କହି ଆସୁଛୁ ଯେ ଶିଶୁ ଶ୍ରମିକ ଏଇଟା ଠିକ୍ ନାଇଁ, ସେ ଇଲିଗାଲ। ଆଉ ସେଫ୍ଟି ମାନେ ଯେନ୍ ମୁଡ଼ରେ ହେଲମେଟ୍ ବି ଅଛି, ଆଉ ଗ୍ଲୋଭ୍ ଲଗାବାର କଥା, ବୁଟ୍ ଲଗାବାର କଥା, କମ୍ପାନୀ ଆଡ଼ୁ ଦେବାର କଥା, କିଛି ଦେବାର ନାହିଁ। ତ ଶିଶୁ ଶ୍ରମିକ ଏକା ଇଲିଗାଲ କାମ, ଏଇଟା ଭଲ କଥା ନୁହେଁ, ଏଇଟା ଆମେ ଦୃଢ଼ ନିନ୍ଦା କର୍ମୁ।
ଧନ୍ୟବାଦ।
ଆଜ୍ଞା, ବାଘବେଲ କେନାଲରେ ମାଇନର ଲେବର ମାନେ ଅଛନ୍, ଏଙ୍ଗେଜ୍ ଅଛନ୍, ଆଉ ଯେନ୍ ଅନ୍ୟ ରାଜ୍ୟ ଲେବର ମାନେ ଯାହା ଖଟଉଛନ୍, ସେମାନଙ୍କୁ ଯାହାତୁ ଗୋଟେ ନିୟମ ଅଛି 8 ଘଣ୍ଟା ଖଟାବାରଟା, ସେମାନେ 12 12 ଘଣ୍ଟା ପର୍ଯ୍ୟନ୍ତ ଖଟଉଛନ୍। ଏ ବିଷୟରେ ଆପଣ କାଣା କହିବେ?
ଗୋଟେ ଜିନିଷ ଅଛେ, ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛେ। ଏ ଡବଲ ଇଞ୍ଜିନ୍ ସରକାର କୌଣସି ନିୟମ ଅଲଗା ଜିନିଷ ନାଇଁନା। ଆର୍ ଆପଣମାନେ ଦେଖୁନ୍, ଯେନ୍ ଆମର ଇରିଗେସନ୍ ଡିପାର୍ଟମେଣ୍ଟରେ ଚାଲିଛେ କେନାଲ କାମ, ଯେନ୍ ତ୍ରିବେଣୀ ଗୋଟେ କମ୍ପାନୀ ଅଛେ, ସେ କମ୍ପାନୀ ବାହାର ରାଜ୍ୟର କମ୍ପାନୀ। ସେ କମ୍ପାନୀ ଆସିକରି ଏଇନା କାମ କରୁଛେ। ସେ କମ୍ପାନୀ ମନମୁଖିଆ କାମ କରୁଛେ, ପ୍ରଶାସନର କୌଣସି ପ୍ରକାର ଦୃଷ୍ଟି ନେଇନା। ଆର୍ ଦେଖୁନ୍, ଗୋଟେ ଜିନିଷ ଅଛେ, ଆମର ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକର ଦାଦନ ଶ୍ରମିକ ବହୁତ ଅଛନ୍, ଯେନ୍ ଦାଦନ ମାନେ ଯାଇକରି ମାନେ କି ହାଇଦ୍ରାବାଦ କି ବମ୍ବେ କି ସୁରତ ଯୋଗିରି ନିଜର ପେଟ ପୋଷବାକେ ଯାଉଛନ୍। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରକୁ ଯେଉଁ ଲଜ୍ଜା ଲାଗବାର କଥା କି ବାହାରୁ ଛୁଆମାନଙ୍କୁ ଆନିକରି ତ୍ରିବେଣୀ କମ୍ପାନୀ ବାଲା କାମ କରୁଛେ। ପ୍ରଶାସନ ଯେନ୍ ଅଛନ୍, SDO, engineer, JE ଯେତେ ବି ଅଛନ୍, ତାଙ୍କର କୌଣସି ପ୍ରକାରର ଦୃଷ୍ଟି ଆକର୍ଷଣ ନେଇନା। ମନମୁଖିଆ ଚଲେଇଛେ ତ୍ରିବେଣୀ କମ୍ପାନୀ କାମ ଚାଲିଛେ। ତ ସେଥିର୍ଲାଗି ଆମେ ନିନ୍ଦା କରୁଛୁ। ଆଉ ଯଥାଶୀଘ୍ର ମାନେ ଏଇସବୁ ଜିନିଷ ଉପରେ ଦୃଷ୍ଟି ଆକର୍ଷଣ କରି ଯେନ୍ମାନେ ଭୁଲ କରୁଛନ୍, ତାଙ୍କର ଉପରେ ପଦକ୍ଷେପ ନିଆଯାଉ। ଆପଣଙ୍କର ଯେନ୍ ଲେବର ଅଫିସର ଅଛନ୍, ଲେବର ଅଫିସର ଇ ଉପରେ ଦୃଷ୍ଟି ଦେବାର କଥା, କିନ୍ତୁ ଲେବର ଅଫିସର ମାନେ ବିକ୍ରି ହେଇଯାଉଛନ୍। ତ ସେଥିର୍ଲାଗି ବି ବହୁତ ଦୁଃଖ ଲାଗୁଛେ। ଆମର ଅଞ୍ଚଳରୁ ଲକ୍ଷ ଲକ୍ଷ ମାତ୍ରାରେ ଯାଉଛନ୍ ଲେବର, କିନ୍ତୁ ବାହାର ରାଜ୍ୟରୁ ଇନିକେ ଲେବର ମାନେ ଆନିକରି କାମ କରାଯାଉଛେ। ଯଦି ସେହି ଲେବରମାନଙ୍କୁ ଇନେ ଆମର ଲେବରକେ ଇନେ କାମ ଦିଆଯାତା, ଆମର ଇନର ଲେବର ମାନେ କାଁ ବାହାରକେ ଯାଇତେ? ସେଟା ସରକାରର ଆଖି ନେଇ ଦିଶବାର। ତ ସେଥିର୍ଲାଗି ଆମେ ନିନ୍ଦା କରୁଛୁ। ଯଥାଶୀଘ୍ର ଏଟାର ଗୋଟେ ମାନେ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଆଗାମୀ ଦିନରେ ନେଇ କରାଗଲା, ତାହେଲେ କେନାଲ କାମ ବି ବନ୍ଦ ହେବା ଆର୍ ଇରିଗେସନ୍ ଡିପାର୍ଟମେଣ୍ଟ ଅଫିସ୍ ତାଲା ମରାଯିବ।
ଧନ୍ୟବାଦ।
ଶ୍ରମ ଆକ୍ଟ 1248 ଅନୁଯାୟୀ ଗୋଟିଏ ସପ୍ତାହରେ ଗୋଟିଏ ଦିନ ଛୁଟିର ପ୍ରାବଧାନ ଥିବାବେଳେ କିନ୍ତୁ ଠିକା ସଂସ୍ଥାର ଶୋଷଣ ନୀତି ଯୋଗୁଁ ଶ୍ରମିକମାନେ ଛୁଟି ଦିନରେ ମଧ୍ୟ 12 ଘଣ୍ଟା କାମ କରୁଛନ୍ତି। ବିହାର ଓ ବେଙ୍ଗଲ ରାଜ୍ୟରୁ ଆସିଥିବା ଶ୍ରମିକ ନିଜ ଅଞ୍ଚଳରେ ଉନ୍ନତିକରଣ କାମରେ ଆଖପାଖ ଅଞ୍ଚଳର ଶ୍ରମିକମାନଙ୍କୁ ସୁଯୋଗ ନ ଦେଇଥିବାରୁ ଉତ୍ତେଜନା ସୃଷ୍ଟି ହେବାର ଆଶଙ୍କା ରହିଛି। ଅନେକ ଅଭିଯୋଗ ଓ ବିବାଦ ଘେରରେ କଲିକତାର ଘରୋଇ ଠିକା ସଂସ୍ଥାର କାମ ମାନ ଯାଞ୍ଚ କରିବା ସହିତ ଲେବର ଭାୟୋଲେସନ୍ ଆକ୍ଟ ପାଇଁ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।